ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡିର ସମର୍ଥନ ଘୋଷଣା। ନବୀନଙ୍କ ସହ ଆଜି କଥା ହେଲେ ନୀତିଶ। ଆଜି ଓଡ଼ିଶାରେ ସର୍ବାଧିକ 4198 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2476, ଲୋକାଲ କଣ୍ଟାକ୍ଟ 1722। ଖୋର୍ଦ୍ଧାରୁ ସର୍ବାଧିକ 758 କରୋନା ଆକ୍ରାନ୍ତ ଚିହ୍ନଟ। ଭାରତରେ 24 ଘଣ୍ଟାରେ 92,071 ପଜିଟିଭ୍, 1136 ମୃତ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 79,722କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 48,46,000 ପାର। ବିଶ୍ୱବ୍ୟାପୀ ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି 91 ଲକ୍ଷ ଟପିଲା। କରୋନା କଟକଣାରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ମୋଦି କହିଲେ, କରୋନା ଅଛି, କର୍ତ୍ତବ୍ୟ ବି ରହିଛି। ଅଧିବେଶନରେ ନିଆଯିବ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଭାରତ ବିରୋଧରେ ଚୀନର ଅନଲାଇନ୍ ଗୁଇନ୍ଦାଗିରି। ଟାର୍ଗେଟରେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ 10,000 ଭାରତୀୟଙ୍କ ନାଁ। ତାଲିକାରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। 153ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 35,588 ଛାତ୍ରଛାତ୍ରୀ। ଓପନ୍ ସ୍କୁଲ ପରୀକ୍ଷା ପାଇଁ 88 ସେଣ୍ଟର। କୋଭିଡ କଟକଣା ପାଇଁ ଏଥର 100 ବଦଳରେ 80 ମାର୍କର ଏକ୍ଜାମ୍। ସ୍ୱର୍ଗତ ଅଜିତ ଦାସଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଆଜି ଗାର୍ଡ ଅଫ୍ ଅନର ସହ ଅନ୍ତିମ ସଂସ୍କାର। ବଡ଼ ଝିଅ ଦେବେ ମୁଖାଗ୍ନି। ଓଡ଼ିଆ ଫିଲ୍ମ ଜଗତରେ ଛାପ ଛାଡ଼ି ଯାଇଛନ୍ତି ଅସ୍ତମିତ ଅଜିତ।